ପୁଅ, ତୁ ଫେରିଆରେ, ଆମ ପାଖକୁ ଫେରିଆ। ତୋ ବିନା ନା ଆମେ ରହିପାରୁଛୁ ନା ବଞ୍ଚି ପାରୁଛୁ। ଯେଉଁଠି ଅଛୁ ତୁ ଫେରିଆ, ଫେରିଆ।
ଫେରିଆରେ ଫେରିଆରେ ଧନ ମୋ ପାଖକୁ, ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ।
ପୁଅ ଯେବେ ମାର ଆଖି ଆଗରୁ ହଜିଯାଏ, ସେବେ ମାର ଆଖିରୁ ନିଦ ହଜିଯାଏ, ତା ନିଶ୍ୱାସ ଏକ ପ୍ରକାର ଧିମେଇ ଯାଏ, ଆଉ ତା କଲିଜାରୁ ଖଣ୍ଡେ କିଏ କାଟି ନେବା ପରି ଲାଗେ, ଠିକ୍ ଏଇ ଅସହାୟ ମାଙ୍କ ପରି। ନିଖୋଜ ପୁଅକୁ ଖୋଜୁଛି ଯେ ଖୋଜୁଛି, ରାଜଧାନୀର ଗଳିକନ୍ଦିଠାରୁ ଥାନା ଯାଏଁ ଖୋଜି ଚାଲିଛି, ଆଉ ତା କୋଳକୁ ଫେରି ଆସିବାକୁ କାକୁତି ମିନତି ହେଉଛି। ଭୁବନେଶ୍ୱର ଏକ ଘରୋଇ କଲେଜରେ ଯୁକ୍ତ 2 ପଢୁଥିବା ସିଦ୍ଧି ବିନାୟକ ବେହେରା ଗତ 3 ତାରିଖରୁ କେଉଁଠି ଅଛନ୍ତି ତାହାର ଖବର କାହାରି ପାଖରେ ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ପୂର୍ବରୁ ସେ ଟ୍ୟୁସନ ପାଇଁ ବାହାରି ଯାଆନ୍ତି। 3 ଦିନ ତଳେ ବି ଘରୁ ଟ୍ୟୁସନକୁ ବାହାରିଥିଲେ, କିନ୍ତୁ ନା ସେ ଟ୍ୟୁସନ ଯାଇଛନ୍ତି ନା ଘରକୁ ଫେରିଛନ୍ତି।
ସେ ଟ୍ୟୁସନ୍ ବି ମାନେ ଯାଉଥିଲା, ସେଇଠୁ 1.5 କିଲୋମିଟର ଦୂର। ସେଇଠୁ ସିଏ ଆଉ ଟ୍ୟୁସନ୍ ଯାଇଛି କି ନା, ଆଉ ଟ୍ୟୁସନ୍ ସେଣ୍ଟରରେ ପଚାରିଲା, ଟ୍ୟୁସନ୍ ବି ଯାଇନି। ତା ବାବା ଆସିକି 4:30 ପରେ ଯେତେବେଳେ ଦେଖିଛନ୍ତି, ସେ ଟ୍ୟୁସନ୍ ଯାଇନି କି ଘରେ ବି ନାହିଁ। ତ ଆମେ 3 ତାରିଖ ପରଠୁ ଖୋଜୁଛୁ, ଏଫଆଇଆର୍ ବି ଦେଇଛୁ, କେଉଁଠି କିଛି ବି ଏପର୍ଯ୍ୟନ୍ତ ସନ୍ଧାନ ମିଳୁନି। ତ କାଳେ କିଡ଼ନାପ୍ କରିଦେଇଛନ୍ତି ନା କିଏ କୁଆଡ଼େ ରୋଷିକି ପଳେଇଛି ନା କ'ଣ, ମୁଁ ଜାଣିପାରୁନି।
ପୁଅର ପତ୍ତା ମିଳୁନଥିବାରୁ ଏନେଇ ତମାଣ୍ଡୋ ଥାନାରେ ବି ସିଦ୍ଧି ବିନାୟକଙ୍କ ବାପା ଏତଲା ଦେଇଛନ୍ତି। ତେବେ ପୁଅକୁ କେହି ଅପହରଣ କରିଥାଇ ପାରନ୍ତି ବୋଲି ମା ସନ୍ଦେହ କରୁଛନ୍ତି। ଆଉ ଯଦି କୌଣସି କଥାରେ ରାଗିଯାଇ ଅଜଣା ଜାଗାକୁ ପୁଅ ପଳାଇଛି, ତେବେ ଘରକୁ ଫେରିଆସିବାକୁ ମା କାନ୍ଦି କାନ୍ଦି ନେହୁରା ହୋଇଛି।
ଆମ ପୁଅ ଯେଉଁଠି ଥିଲେ ବି ସେ ଯଦି ଆସିବ, ମୁଁ ତାର ସବୁ ଫରମାଇଶ ପୂରଣ କରିବି। ପୁଅ, ଯଦି ତୁ ଶୁଣୁଛୁ, ତ ମା ବାପାକୁ ଫେରିଆ ବାବା, ମୋତେ ବହୁତ ତୋତେ ଦରକାର ବାବା, ଫେରିଆ। ରୁଷିନା ବାବା, ଯେଉଁଠି ଅଛୁ ତୁ ଫେରିଆ, ଫେରିଆ। ମୋ ଧନଟା, ମୁଁ ତୋ ବିନା ରହିପାରିବିନି ବାବା।
ତେବେ ନିଖୋଜ ସିଦ୍ଧିବିନାୟକଙ୍କର ଯଦି କିଛି ଖବର ମିଳେ, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ସିଦ୍ଧିବିନାୟକଙ୍କ ମା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।